ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି ଆଗାମୀ ଦିନରେ, ତାର ଡକ୍ୟୁମେଣ୍ଟ ପିଲାମାନେ ଆପଣମାନଙ୍କୁ ରଖିବାକୁ ପଡ଼ିବ। କ'ଣ କ'ଣ ଡକ୍ୟୁମେଣ୍ଟ ପିଲାମାନେ ଆପଣମାନେ ସାଇତିକିନା ରଖିବେ? କାହିଁକିନା ଆପଣ ରିସେଣ୍ଟଲି ଦେଖିଥିବେ ପିଓଜେରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଖାପାଖି 30-25 ପିଲା, ଏଇ ଟାଇପ୍ର ପିଲା ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ପିଲାମାନେ, ନିହାତି ଭାବେ ଡକ୍ୟୁମେଣ୍ଟରେ ବି ପିଲାମାନେ କଟନ୍ତି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଡକ୍ୟୁମେଣ୍ଟ ପିଲାମାନେ ମୁଁ ଆପଣଙ୍କୁ ଆଜି କହିବି, ଇଏ କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପାଇଁ ନୁହେଁ, ଆପଣଙ୍କର RI, ARI, ଅମିନ୍ ପାଇଁ ମଧ୍ୟ ପାଖାପାଖି ସେମ୍ ଡକ୍ୟୁମେଣ୍ଟ ପିଲାମାନେ ଦରକାର। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏଇଭଳି ଅପଡ଼େଟ୍ ପାଇଁ। ଯଦି ପ୍ରଥମେ ଡିସ୍କସନ୍ କରିବା, ଆପଣଙ୍କର ରହୁଛି 10th certificate. ଦଶମ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଯେଉଁ ପିଲାମାନେ ଆପଣଙ୍କର ରୋଲ୍ ନମ୍ବର ଅଛି କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଅଛି କିମ୍ବା ସାର୍ଟିଫିକେଟ୍ ନମ୍ବର ଅଛି, ଏଇଟା ଆପଣ କ'ଣ କରିଥିବେ ନା ବାୟୋଡାଟା ଫର୍ମ ଭରିଲା ବେଳେ, ଯେତେବେଳେ ଆପଣ ଫର୍ମ ଆପ୍ଲିକେସନ୍ ପକାଇଥିଲେ, ସେତେବେଳେ ଯେଉଁ ID ଆପଣ ଦେଇଥିଲେ, ସାର୍ଟିଫିକେଟ୍ ନମ୍ବର ଦେଇଥିଲେ, ସେଇଟାକୁ ହିଁ ଆପଣଙ୍କର DV ବେଳେ ମ୍ୟାଚ୍ କରାଯିବ, ପ୍ରଥମ ଜିନିଷ। ତାପରେ ଆପଣଙ୍କର 10th marksheet, ଆପଣ କେତେ କେତେ ମାର୍କ ରଖିଛନ୍ତି, ଆପଣଙ୍କର ସେଇ ଅନୁସାରେ ପରସେଣ୍ଟେଜ୍ କାଲକୁଲେସନ୍ ହେବ ପିଲାମାନେ। ଓକେ, କ୍ୟାରିୟର ମାର୍କ ତ ଉଠିଯାଇଛି, କିନ୍ତୁ ଆପଣଙ୍କର ଏଇଟା ଭେରିଫାଏ ହେବ। ଓକେ, ତ ଆପଣଙ୍କର ଏଇ ମାର୍କସିଟ୍ ନମ୍ବର ବି କ୍ରୁସିଆଲ ରୋଲ୍ ପ୍ଲେ କରିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ପିଲାମାନଙ୍କ ମନରେ ବି ଡାଉଟ୍ ଅଛି, ବହୁତ ସାରା ପିଲା ପଚାରୁଥିଲେ କି ଆମର ସାର୍ଟିଫିକେଟ୍ ନମ୍ବର ଆମେ ଭୁଲ ଦେଇଦେଇଛୁ, ଓକେ, କିମ୍ବା ମାର୍କସିଟ୍ ନମ୍ବର ଆମେ ଭୁଲ ଦେଇଦେଇଛୁ, ଯେତେବେଳେ ଆପ୍ଲିକେସନ୍ ଫର୍ମ ପକାଇଛୁ ସେତେବେଳେ ଭୁଲ ବଶତଃ 2 ଜାଗାରେ 1 ହେଇଯାଇଛି କି 3 ଜାଗାରେ 5 ହେଇଯାଇଛି, ଏଇ ଟାଇପ୍ର ହେଇଯାଇଛି, ତ ଆମେ କ'ଣ କରିବୁ? କିମ୍ବା ଆପଣଙ୍କର ମାର୍କସିଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବର ପଡ଼ିଯାଇଛି, ଏଇଭଳିଆ ଅଲ୍ଟର ଏକ୍ସଚେଞ୍ଜ ହେଇଯାଇଛି, କ'ଣ କରିବୁ? ତ ପିଲାମାନେ, କିଛି ଡରିବାର ଆବଶ୍ୟକତା ନାହିଁ। ଆପଣ ଅରିଜିନାଲ୍ ସାର୍ଟିଫିକେଟ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନେଇକି ଯାଆନ୍ତୁ। କ'ଣ କହିଲି ନା ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ପାଇଛନ୍ତି, ସେଇଟାକୁ ନେଇକି ଯାଆନ୍ତୁ। ସେଇଠି ଆପଣଙ୍କର DV ବେଳେ ଯେଉଁ କରେସ୍ପଣ୍ଡିଂ ଅଫିସର ସେଠି ବସିଥିବେ, ଓକେ, ସେ ସେଇଠି ଚେକ୍ କରିକି ଆପଣଙ୍କର ଯାହା ବି ଭେରିଫାଏ ହେବାର ଥିବ ନା, ସେଇଠି ଆପଣ ସେ କରିଦେବେ। ଓକେ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଭୁଲ ଦେଇଦେଇଛନ୍ତି, ମୁଁ କହିବି ଫର୍ମ ପକାଇଲା ବେଳେ ପିଲାମାନେ ସବୁବେଳେ ହୁସିଆରି, କେବେ ବି ତରତର ହେଇକି ତରବରିଆ ଭାବେ ଲାଷ୍ଟ ମୋମେଣ୍ଟରେ ଫର୍ମ ପକାନ୍ତୁନି, ଆପଣଙ୍କର ଭୁଲ ହେବାର ଚାନ୍ସେସ୍ ରହୁଛି। ଦ୍ୱିତୀୟ କଥା, ତନଖିକି ପକାନ୍ତୁ ପିଲାମାନେ। ଫର୍ମ ଆପଣଙ୍କର ସବୁଠୁ ପ୍ରଥମ କାର୍ଯ୍ୟ। ଓକେ, ତ ତାକୁ ଯଦି ଆପଣ ଭୁଲ କରିଦେବେ, ଆଉ ତାପରେ ଆଗକୁ କେମିତି ବଢ଼ିବେ? ବୁଝିପାରୁଛନ୍ତି ତ? ତ ଏଇ ଭୁଲଟା କରନ୍ତୁନି। ଯଦି ବି ଆପଣଙ୍କ ଦ୍ୱାରା ଟିକେ ଭୁଲ ହେଇଯାଇଛି, ମଣିଷ ମାତ୍ରକେ ଭୁଲ ଅଛି, ତ ସେଇଟା ମଧ୍ୟ କ୍ଲିଅର୍ ହେଇଯିବ DV ବେଳେ। ଓକେ, ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏବେ ସେକେଣ୍ଡ ପାଇଁ ଆମେ ଯିବା, ସେକେଣ୍ଡ ସ୍ଲାଇଡ଼କୁ। ପିଲାମାନେ, ଆପଣଙ୍କର 10th certificate ଆଉ 10th marksheet ଦରକାର କାହା ପାଇଁ ନା ଫରେଷ୍ଟ ଗାର୍ଡ଼ ପାଇଁ କେବଳ। ଓକେ, କିନ୍ତୁ +2 ସାଇନ୍ସ ଯେଉଁ ରହିଛି ଆପଣଙ୍କର, ସେଇଟା ଦରକାର କାହା ପାଇଁ? ଫରେଷ୍ଟର ପାଇଁ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତ +2 ସାଇନ୍ସର ସାର୍ଟିଫିକେଟ୍ ରହିଲା, ଆପଣଙ୍କର +2 ସାଇନ୍ସର ମାର୍କସିଟ୍ ମଧ୍ୟ ରହିଲା। ଆର ମଧ୍ୟ ନମ୍ବର ପିଲାମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେମାନେ ଚେକ୍ କରିବେ। ଓକେ, ସେ ଏଇ ଏକ୍ଜାକ୍ଟଲି ଆପଣ ଯଦି ଭୁଲ ଭାଲ କରିଛନ୍ତି, ସେଇଠି ଆପଣଙ୍କର କରେକ୍ସନ୍ ବି ହେଇଯିବ। କିନ୍ତୁ ଅରିଜିନାଲ୍ ଡକ୍ୟୁମେଣ୍ଟ ନେଇକି ଯାଆନ୍ତୁ ଭ୍ୟାଲିଡ଼ିଟି ସହିତ। ଓକେ, କିଛି ଅସୁବିଧା ପିଲାମାନେ ହେବ ନାହିଁ। ସରିଲା। ତାପରେ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍। ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି ପିଲାମାନେ, ଆପଣଙ୍କର ଗୋଟିଏ ରହିଛି ଆପଣଙ୍କର SC BCର, ଓକେ, ଆଉ ଗୋଟେ ରହିଛି SCର, ଆଉ ଗୋଟେ ରହିଛି ଆପଣଙ୍କର STର। ତ ଏଇ ଯେଉଁ ତିନି ଜଣଙ୍କର ତିନିଟା କ୍ୟାଟାଗୋରୀର କାଷ୍ଟ ସାର୍ଟିଫିକେଟ୍ ଅଛି, ଆମେ ଡିସ୍କସନ୍ କରିବା କାହାର ଭ୍ୟାଲିଡ଼ିଟି କେତେ ବର୍ଷ ରହୁଛି। ଆଉ ଆପଣଙ୍କର ଏବେ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ EWS, ଯେଉଁଟା economically weaker section general caste ପାଇଁ ରହିଛି, ସେଇ ସାର୍ଟିଫିକେଟ୍ ଏବେ ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଓକେ, ତ ଆପଣଙ୍କର EWS certificate ଯଦି ଲାଗୁ ହେଉଛି, ବହୁତ UR candidate benefit ହେଇପାରିବେ। ଓକେ, କିନ୍ତୁ ଏବେ ପର୍ଯ୍ୟନ୍ତ ଲାଗୁ ହେଇନି। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ତାର ମ୍ୟାନିଫେଷ୍ଟୋରେ ଲେଖିଥିଲା EWSକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି। ଦେଖାଯାଉ କେବେ କରୁଛନ୍ତି। ଓକେ, ତ ଏଇ ଯେଉଁ SCBC, SC ଆଉ ST କ୍ୟାଟାଗୋରୀର ପିଲାମାନେ ରହିଲେ, ତାଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆମେ ଦେଖିବା ଆଗକୁ। ତାପରେ ଏଇ ଯେଉଁ ରେସିଡେଣ୍ଟ ପିଲାମାନେ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ମେନସନ୍ ଥିଲା। ଓକେ, ଆପଣଙ୍କର ଯେତେବେଳେ ଫର୍ମ ପକାଇଛନ୍ତି, ଯେଉଁ ଆପଣଙ୍କର ନୋଟିଫିକେସନ୍ ଅଛି, ସେଠି ମଧ୍ୟ ଅଛି, ମୁଁ ଦେଖେଇଦେବି ଆଗକୁ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଭ୍ୟାଲିଡ଼ିଟି ଥିବା ଦରକାର। ତ ଚାଲନ୍ତୁ ଦେଖିନେବା ଏଇ ଯେଉଁ ସାର୍ଟିଫିକେଟ୍ ସବୁ ରହିଛି, ଆର ଭ୍ୟାଲିଡ଼ିଟି ପିଲାମାନେ କେତେ ବର୍ଷ ରହୁଛି। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି SC ଆଉ ST କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଯେଉଁ ସାର୍ଟିଫିକେଟ୍ ରହିଛି, ସେଇଟା ଆପଣଙ୍କର ଥରେ ବାହାର କଲେ ପିଲାମାନେ ପରମାନେଣ୍ଟ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି, କିଛି ଆବଶ୍ୟକତା ନାହିଁ ଆଉ ନୂଆ ବାହାର କରିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ ରହିଛି OBC, UR ଆଉ SEBC, ଏଇ ଯେଉଁ କ୍ୟାଟାଗୋରୀର ପିଲା ରହିଲେ, ଆଙ୍କର ହେଉଛି ପିଲାମାନେ କାଷ୍ଟ ସାର୍ଟିଫିକେଟ୍ 3 ବର୍ଷ ଭ୍ୟାଲିଡ଼ିଟି। ଆକର୍ଡ଼ିଂ ଟୁ ନୂଆ ରୁଲ୍ 3 ବର୍ଷ। ତ ଆପଣଙ୍କର ଯଦି 3 ବର୍ଷର ପରେ ହେଇଯାଇଛି, ଆପଣ କରେଇ ନିଅନ୍ତୁ। କେମିତି ଜାଣିବେ? ଦେଖନ୍ତୁ, ଆପଣ ଯଦି ଫର୍ମ ପକାଇଲା ପର୍ଯ୍ୟନ୍ତ, କ'ଣ କହିଲି, ସପୋଜ୍ ଆପଣଙ୍କର ଫର୍ମ ପକାଇବା ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଥିଲା, ତାହେଲେ କୌଣସି ଅସୁବିଧା ହେବ ନାହିଁ। କଥାଟା ବୁଝିପାରିଲେ? କାହିଁକିନା ଫର୍ମ ଆପଣ ବର୍ଷେ ତଳେ ପକାଇଥିଲେ, ଏକ୍ଜାମ୍ ହେବ, ପୁଣି ଡକ୍ୟୁମେଣ୍ଟ ଭେରିଫିକେସନ୍ ହଉ ହଉ 2 ବର୍ଷ ହେଇଯାଉଛି। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଥିବ ବୋଲି କିଛି ମାନେ ନାହିଁ, କାହିଁକିନା ସେଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଡିଲେ ହେଉଛି। ଆପଣ ତ ଠିକ୍ ଥିଲେ ଆପଣଙ୍କର ଫର୍ମ ପକାଇଲା ବେଳେ। ତ ସେ କେସ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ମୋର 2 ବର୍ଷ 8 ମାସ ପାଖାପାଖି 9 ମାସ ହେଇଗଲାଣି କି ଟିକେ ଡାଉଟ୍ ଅଛି ମନରେ, ତାହେଲେ ନିହାତି ଭାବେ ଆପଣ ଯାଇକି ଡକ୍ୟୁମେଣ୍ଟ ଆପଣଙ୍କର ରିନ୍ୟୁ କରିପାରିବେ। କାଷ୍ଟ ସାର୍ଟିଫିକେଟ୍କୁ ଆପଣ ରିନ୍ୟୁଆଲ୍ କରିପାରିବେ। ପିଲାମାନେ କରିଦେଲେ ବେଟର୍ ହେବ। ଓକେ, ଆଉ ଦ୍ୱନ୍ଦ୍ୱ ବି ରହିବନି। କିନ୍ତୁ ଆପଣଙ୍କର ଫର୍ମ ପକାଇବା ଡେଟ୍ ପର୍ଯ୍ୟନ୍ତ ଯଦି ଭ୍ୟାଲିଡ଼ିଟି ଅଛି, ତାହେଲେ ନୋ ପ୍ରୋବ୍ଲେମ୍। ବୁଝିହେଲା? ତ ଏଇ ଦେଖନ୍ତୁ, OBC ଆଉ SEBC ଭିତରେ ଡିଫରେନ୍ସ ମୁଁ ଟିକେ କହିଦେଉଛି, ପିଲାମାନଙ୍କର ଡାଉଟ୍ ରୁହେ। OBC ପିଲାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ଦରକାର ପଡ଼େ OBC, other backward class. କିନ୍ତୁ SEBC ହେଉଛି ସୋସିଆଲ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍। ବୁଝିପାରିଲେ? ତ ଏଇଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆମ ଓଡ଼ିଶାରେ ଏଇଟା ଚାଲିଛି। ତ ଏଇଟା କେବେ ବି ସମାନ ନୁହେଁ ପିଲାମାନେ। ଆପଣଙ୍କର OBC certificate, SEBC certificate ସମାନ ନୁହେଁ। ବୁଝିହେଲା? ତ ଏଇଟା ଆପଣ ନିହାତି ଭାବେ ମାଇଣ୍ଡରେ ରଖିବେ। ଓକେ, ତ URର ତ ଏବେ ଆସିନି, EWS ଆପଣଙ୍କର ଆସିଲେ ମୁଁ କହିବି ଆଗକୁ ତା ବିଷୟରେ। EWS certificate ଲାଗୁ ହେବ ଆଗକୁ, ଦେଖାଯାଉ କ'ଣ ହେଉଛି। ଓକେ, ତାପରେ ଯଦି ଦେଖିବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ତ ଏଇ ଯେଉଁ ସାର୍ଟିଫିକେଟ୍ ରହୁଛି ଆପଣଙ୍କର 5 ବର୍ଷ ଭ୍ୟାଲିଡ଼ିଟି ଅଲ୍ କ୍ୟାଟାଗୋରୀ ପାଇଁ, SC, ST, OBC, SEBC, general, ସବୁ କ୍ୟାଟାଗୋରୀ ପାଇଁ ଆପଣଙ୍କର 5 ବର୍ଷ ଭ୍ୟାଲିଡ଼ିଟି ରହୁଛି। କ'ଣ ନା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ବୁଝିହେଲା? ବାସ୍, ସେମିତି ଏକ୍ଜାକ୍ଟଲି ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଅଛି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ସିମ୍ପଲ୍ ମିଷ୍ଟେକ୍, ମାଇନର ମିଷ୍ଟେକ୍ ସେମାନେ କରେକ୍ସନ୍ କରିଦେବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଏଇଟା ଆପଣଙ୍କର ଅପସନାଲ୍, ମୁଁ ଆଣିଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର କୌଣସି ଜବ୍ରେ ଦରକାର ପଡ଼ୁଛି, ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବି 3 ବର୍ଷ ପିଲାମାନେ ରହୁଛି। ବୁଝିହେଲା? ବାସ୍, ତାପରେ 7 ନମ୍ବରରେ ପିଲାମାନେ ଦେଖନ୍ତୁ, ଅଲ୍ ଡକ୍ୟୁମେଣ୍ଟ ଜେରକ୍ସ। ଏଇଟା ଅପସନାଲ୍ ରହିଛି, କିନ୍ତୁ କେଉଁଠି କେଉଁଠି ପିଲାମାନେ ଆପଣଙ୍କର ଦରକାର ପଡ଼ିପାରେ। ତ ନିହାତି ଆଗୁଆ ଆପଣଙ୍କୁ ମୁଁ ଟିକେ କହିଦେଲି ଯେ ଜେରକ୍ସ କପି ଆପଣଙ୍କର ଗୋଟେ ସେଟ୍ କିମ୍ବା ଦୁଇଟା ସେଟ୍ ଆପଣ କରିକି ରଖିଥାନ୍ତୁ ସବୁବେଳେ ଫାଇଲ୍ ଭିତରେ। କେଉଁଠି କେତେବେଳେ ଗୋଟେ ଦରକାର ପଡ଼ିଯିବ, ଆପଣଙ୍କର ସାର୍ଟିଫିକେଟ୍ ମିସମ୍ୟାଚ୍ ହେଇଯାଉଛି କି କ'ଣ ଗୋଟେ ହେଇଯାଉଛି, ତ ଆପଣ ଜେରକ୍ସ କପି ଥିଲେ ତ ଆପଣ ନିହାତି ସେଠି ଆପଣ କ୍ଲେମ୍ କରିପାରିବେ, ଆଟେଷ୍ଟେଡ଼ କପି କିମ୍ବା ଏନି ହାଉ ଗୋଟେ ବ୍ୟାକଅପ୍ ଆପଣଙ୍କର ଏଇଟା। ଓକେ, ତାପରେ ଆଇଡେଣ୍ଟିଟି ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଓକେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ଆପଣଙ୍କର ପାସପୋର୍ଟ ହେଇଗଲା। ଏଇ ଟାଇପ୍ର ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଆଇଡେଣ୍ଟିଟି ସାର୍ଟିଫିକେଟ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ। ତାପରେ ପିଲାମାନେ ଆପଣଙ୍କର passport photo, passport size photograph, ଆପଣଙ୍କର ଫଟୋ କପି ଆପଣ 15ଟା କି 20ଟା ରଖିଦିଅନ୍ତୁ କରିକି। କାହିଁକି କହୁଛି ନା ଆପଣ ଜଏନ୍ କରିବେ, ତାପରେ କେତେବେଳେ ଗୋଟେ ଦୁଇଟା ଫଟୋ ମଗା ହେବ, କେତେବେଳେ ଆଉ ଗୋଟେ ଦୁଇଟା ଫଟୋ ମଗା ହେବ। ତ ସବୁବେଳେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ପିଲାମାନେ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ମାନେ, ଏବେ ଆପଣଙ୍କର ଅନଲାଇନ୍ରେ ଅପଲୋଡ଼ ହେଇଯାଉଛି ପାସପୋର୍ଟ ଫଟୋ, କିନ୍ତୁ ଆପଣଙ୍କର ଯେତେବେଳେ DV ହେବ କିମ୍ବା ଆପଣ ଯେତେବେଳେ ଜଏନିଂ କରିବେ କିମ୍ବା ଆପଣଙ୍କର ଯେତେବେଳେ ଆପଣଙ୍କର ପେମେଣ୍ଟ ହେବ କିମ୍ବା ସାଲାରୀ ଟାଇମ୍ରେ, ସେତେବେଳେ ମେ ବି ଦରକାର ପଡ଼ିପାରେ। ତ ନିହାତି ଆପଣ ରଖିଥାନ୍ତୁ 10ଟା 15ଟା ଆପଣ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଗୋଟିଏ ଫର୍ମାଟ୍ରେ, ମାନେ ଗୋଟିଏ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଥିବ ସେଇ ବ୍ୟାକଗ୍ରାଉଣ୍ଡରେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସବୁଠୁ ବେଷ୍ଟ, ତା ଉପରେ କେହି କମ୍ପ୍ଲେନ୍ କରିପାରିବେନି। ବୁଝିହେଲା? ତାପରେ ଦେଖନ୍ତୁ ଗୋମିତ୍ର ସାର୍ଟିଫିକେଟ୍। ଏଇ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ଏଥିରେ ଆପଣଙ୍କର ଗୋମିତ୍ର ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଓକେ, ତ ସେମାନଙ୍କର ରିଜର୍ଭେସନ୍ କ୍ଲେମ୍ କରିବା ପାଇଁ ସେମାନେ ଗୋମିତ୍ର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ନହେଲେ ସେମାନେ କ୍ଲେମ୍ କରିପାରିବେନି ପିଲାମାନେ। ତ ସେଇ ସିଟ୍ ଗୁଡ଼ାକ ଆପଣଙ୍କର ଜେନେରାଲକୁ ପଳାଇବ, ମାନେ ଆଉ ରିଜର୍ଭେସନ୍ ନ ରହିକି ଆପଣଙ୍କର ଯେଉଁ ରହିଛି 100% ସିଟ୍ ଆପଣଙ୍କର ସିମ୍ପଲ୍ ଯେଉଁ ଆପଣ ଏକ୍ଜାମ୍ ଦେଇଛନ୍ତି ସେଇ ରିଲେଟେଡ଼୍ରେ ଆପଣଙ୍କର ସିଏ କାଉଣ୍ଟ ହେଇକି ପଳାଇବ। ଓକେ, ଯଦି ଗୋମିତ୍ରରେ ପିଲା ହେଉନାହାନ୍ତି, ସେଇ ସିଟ୍ ଗୁଡ଼ାକ ଆପଣଙ୍କର ଆପଣ ନେଇପାରିବେ, ମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ନେଇପାରିବେ। ବୁଝିହେଲା? ସେଇଟା ଲେଖା ହେଇଛି ମଧ୍ୟ, ଆପଣ ଦେଖିପାରିବେ ନୋଟିଫିକେସନରେ। ତାପରେ ଆପଣ ଦେଖିବା ଯଦି ଆପଣଙ୍କର NOC, no objection certificate। ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ତାହେଲେ ନିହାତି ଭାବେ ଆପଣଙ୍କର ଜଏନିଂ ଟାଇମ୍ରେ ପିଲାମାନେ NOC ଦରକାର ହେବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ। ଏଇଟା ମଧ୍ୟ ଆପଣ କରିନିଅନ୍ତୁ, କାହିଁକିନା ଏଇଟା ନଦେଲେ ଆପଣ ନୂଆ ଜବ୍ କରିପାରିବେ ନାହିଁ। ଓକେ, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍। ଏଇଟା ଆପଣଙ୍କର ପ୍ରାୟ ଜେନ୍ୟୁନ୍ ଇନଫର୍ମେସନ୍ ଆପଣ ଜାଣିଥିବେ। ଆପଣଙ୍କର ଗେଜେଟେଡ଼ ଅଫିସରଙ୍କ ପାଖରୁ ଆପଣ କରେଇକି ନେଇପାରିବେ। ଦୁଇ ତିନିଟା କପି ଆପଣ ସେତେବେଳେ କରିପାରିବେ। ଏବେ ଟେନସନ୍ ନିଅନ୍ତୁ ନାହିଁ, ଆରାମସେ 2 ଦିନ ଭିତରେ ହେଇଯିବ। ଓକେ, ଏଇଟା ଏତେ ବଡ଼ ଇସ୍ୟୁ ବି ନୁହେଁ। ଓକେ, ତାପରେ ଦେଖିବା। ଇଏ ସବୁ ପିଲାମାନେ ମୁଁ ଆଡ଼ିସନାଲ୍ କହୁଛି ଆପଣଙ୍କୁ, କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ଆହୁରି ଦରକାର ପଡ଼ିପାରେ। ଓକେ, ତ ଯେତିକି ଅଛି ଆପଣଙ୍କ ପାଖରେ ଏବେ, ତାକୁ ପୁରା ସାଇତିକିନା ରଖନ୍ତୁ। ଆଉ ଯେଉଁ ଯେଉଁ କପି ନାହିଁ, ତାକୁ ଲେଖିକି ରଖନ୍ତୁ, ହଁ, ମୋତେ ଏଇ ଏଇ ସବୁ ଡକ୍ୟୁମେଣ୍ଟ ଆଗକୁ ବାହାର କରିବାର ଅଛି। ବୁଝିହେଲା? ତାପରେ ଦେଖନ୍ତୁ, SLC, CLC, school leaving certificate ଆଉ କଲେଜ ଲିଭିଂ ସାର୍ଟିଫିକେଟ୍। ଏଇଟା ମଧ୍ୟ ଗୋଟେ ଗୋଟେ ଆପଣଙ୍କର ମାଗି ଦେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, କିନ୍ତୁ ଏଇଟା ଅପସନାଲ୍ ପିଲାମାନେ। ଓକେ, ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ସାର୍ଟିଫିକେଟ୍। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ରିଜର୍ଭେସନ୍ ପାଇଁ ଅଛନ୍ତି, ସେମାନଙ୍କୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ପିଲାମାନେ କମ୍ପଲସରି ଦେବାକୁ ପଡ଼ିବ। ଓକେ, ତାପରେ ହେଉଛି ଆପଣ ନିଜେ ଯିବେ, ନହେଲେ ହେବନି। ଓକେ, ଏଇଟା ଟିକେ ମୁଁ ଜୋକ୍ କରିଦେଲି ଆପଣମାନଙ୍କ ସହିତ। ଆପଣ ନିଜେ ଯିବାକୁ ପଡ଼ିବ। ଆପଣ ଭାବିବେନି ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଆଉ କାହାକୁ ପଠାଇଦେବେ, ସେମିତି ପିଲାମାନେ ହେବନି। ଆପଣଙ୍କୁ ଯିବାକୁ ପଡ଼ିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଓକେ, ହଁ, ଆପଣଙ୍କର କିଛି ପର୍ସନାଲ୍ ଇସ୍ୟୁ ହେଇଯାଇଛି, ଯେମିତିକି ସପୋଜ୍ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ସପୋଜ୍ ଆପଣଙ୍କର ରୋଡ଼ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ବହୁତ ଡେଞ୍ଜର, ମାନେ ଆକ୍ସିଡେଣ୍ଟ ଟାଇପ୍ର ହେଇଯାଇଛି, କିମ୍ବା ଆପଣ ପୁରା ବେଡ଼୍ରେ ଅଛନ୍ତି, ଆଇସିୟୁରେ ଅଛନ୍ତି, କିଛି ବି ଇନସିଡେଣ୍ଟ ଗୋଟେ ହଠାତ୍ ହେଇଯାଇଛି, ତ ସେଇ କେସ୍ରେ ଆପଣଙ୍କର କ'ଣ ଏକ୍ସଟେଣ୍ଡ ହେଇପାରେ ଡିଭି। ଆପଣ ଆଡ଼ିକୁଏଟ୍ ଇନଫର୍ମେସନ୍ ଯଦି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ବା ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍କୁ, ତାହେଲେ ସେ ଆପଣଙ୍କ ପାଇଁ ଅଲଗା ଦିନରେ ଡିଭି ରଖିବେ। କିମ୍ବା ଆପଣଙ୍କର କେହି ପରିଜନ ଯଦି ଚାଲି ଯାଉଛନ୍ତି, ସେଇ କେସ୍ରେ ଆପଣଙ୍କୁ ରିଲାକ୍ସେସନ୍ ପିଲାମାନେ ମିଳିଯିବ। ସେଇଟା ଆପଣଙ୍କର ପ୍ରୋଭିଜନ୍ ଅଛି, ସେଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ୱିଦାଉଟ୍ ଏନି ପ୍ରୁଫ୍ ଯଦି ଆପଣ ଯାଉନାହାନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ, ତାହେଲେ ଆପଣ ପୁରା ଏକ୍ଜାମ୍ ପ୍ରୋସେସ୍ରୁ ହିଁ ବାହାର ହେଇଯିବେ। କଥାଟା ବୁଝିଲେ ତ? ବାସ୍। ଆଉ ପିଲାମାନେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆର ଭ୍ୟାଲିଡ଼ିଟି ମୁଁ କହିନି ଆପଣଙ୍କୁ, ଲାଷ୍ଟକୁ କହିଦେଉଛି, ମନେ ପଡ଼ିଲା ଏବେ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପିଲାମାନେ ଭ୍ୟାଲିଡ଼ିଟି ହେଉଛି 3 ଇୟର୍। ଓକେ, ତ ଏଇଟା ଆପଣଙ୍କର ଏଇ ଜବ୍ରେ ଦରକାର ନାହିଁ, କିନ୍ତୁ କରେଇ ନେଇଥାନ୍ତୁ। କାହିଁକି ନା ଆଗକୁ ଆପଣଙ୍କର ଆପଣ ଦେଖିଥିବେ 1,34,000, 1,35,000 ଜବ୍ ଭ୍ୟାକେନ୍ସି ପଡ଼ିଛି। 93,000 ପାଖାପାଖି ଜବ୍ର ଆରମ୍ଭ ହୋଇଗଲାଣି, ଷ୍ଟାର୍ଟ ହେଇଗଲାଣି, ରିକ୍ୱିଜିସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଓକେ, ପଠାଯାଇଛି। ତ ସେଇଟା ମଧ୍ୟ ଆସିପାରେ। ତ କେଉଁ କେଉଁ ଜବ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗି ଦେଇପାରେ। ତ ସେଥିପାଇଁ ଆଗୁଆ ଆପଣଙ୍କୁ ମୁଁ କହିଦେଲି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ କରେଇ ନିଅନ୍ତୁ। ଆଉ ଯଦି ଭ୍ୟାଲିଡ଼ିଟି ସରିଯାଇଛି, ଆଉ ଥରେ କରେଇ ନିଅନ୍ତୁ, ରିନ୍ୟୁଆଲ୍ କରିନିଅନ୍ତୁ, କିମ୍ବା ନୂଆ ଫ୍ରେଶ୍ ଆପ୍ଲାଏ କରିକି ଆପଣ କରିପାରିବେ। ଓକେ, କିଛି ଅସୁବିଧା ନାହିଁ, ଅନଲାଇନ୍ରେ ଆପଣଙ୍କର ହେଉଛି। ଓକେ, ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡକ୍ୟୁମେଣ୍ଟ ଡିଟେଲ୍ସ। ମୁଁ କିଛି ଆଡ଼ିସନାଲ୍ ଡିଟେଲ୍ସ ବି କହିଛି ଆପଣଙ୍କର କ'ଣ ଡକ୍ୟୁମେଣ୍ଟରେ। ତ ଯେଉଁ ଯେଉଁ ଡକ୍ୟୁମେଣ୍ଟ ପିଲାମାନେ ଆପଣଙ୍କ ପାଖରେ ଅଛି ଏବେ, ଆପଣ ପୁରା ସାଇଜ୍ କରିକି ଗୋଟେ ଫାଇଲ୍ରେ ରଖନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ନିହାତି ଭାବେ ଉଠେଇକି ରଖନ୍ତୁ। କୌଣସି ମୁମେଣ୍ଟରେ ଆପଣଙ୍କର ଡିଭି ହେଇଯାଉଛି କିମ୍ବା କିଛି ହେଇଯାଉଛି, ଆପଣ ଡିଭିରେ ଯେମିତି ନ କଟନ୍ତି, କାହିଁକିନା ଆପଣ କେତେ ସାରା ଷ୍ଟେପ୍ ଦେଇକି ଆସିଲେଣି ଆଗକୁ। ତ ଯଦି ଡିଭିରେ କଟି ଯାଉଛନ୍ତି, ତାହେଲେ ବହୁତ ବାଧିବ ପିଲାମାନେ। ଆଶା କରୁଛି ପିଲାମାନେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ନେଇକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।